ଇସ୍ରୋ ପରିଦର୍ଶନ କଲେ ଓଡ଼ିଆ ଛାତ୍ରଛାତ୍ରୀ। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ 2023ର ବିଜେତା ଛାତ୍ରଛାତ୍ରୀମାନେ ଇସ୍ରୋ ପରିଦର୍ଶନ କରିଛନ୍ତି। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ଏବଂ ଅହମ୍ମଦାବାଦର ସାଇନ୍ସ ସିଟି ପରିଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ପରିଦର୍ଶନ ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଶାର 30ଟି ଜିଲ୍ଲାର 300ରୁ ଅଧିକ ସ୍କୁଲରୁ ଚୟନ ହୋଇଥିଲେ 20 ଜଣ ବିଜେତା। ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଚଳିତ ବର୍ଷ ବିଷୟବସ୍ତୁ "The Moon Base Future Launchpad for Space" ଅଂଶଗ୍ରହଣକାରୀଙ୍କ ଚିନ୍ତନକୁ ଆକର୍ଷିତ କରିଛି ଏବଂ ମହାଜାଗତିକ ସମ୍ଭାବନାର ଅନୁସନ୍ଧାନ ପାଇଁ ପ୍ରତିଶ୍ରୁତି ଦେଇଛି।
80,000 ଷ୍ଟୁଡେଣ୍ଟମାନଙ୍କ ଭିତରୁ ବଛା ହେଇଛନ୍ତି। ତାମାନେ କେତେ ସେମାନେ ଯୋଗ୍ୟ, ତାକୁ ପୁରା ଇଏ ପରୀକ୍ଷା କରିକି ତାକୁ ସବୁଠୁ କ୍ରିମ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପିଲାମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ଅଛି ବହୁତ, ସ୍କାଏ is the limit. ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତୁ। ବହୁତ ଫାସିଲିଟି ଅଛି ଏବଂ ସେମାନେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ହେଇକି ବାହାରନ୍ତୁ, ସମାଜର କାମ କରନ୍ତୁ, ଓଡ଼ିଶାର କାମ କରନ୍ତୁ, ଦେଶର କାମ କରନ୍ତୁ, ନାଁ କରନ୍ତୁ। ଇଏ ହେଉଛି ଆମର ଶୁଭେଚ୍ଛା ତାଙ୍କୁ।
ଆମର ଆଗକୁ ଏହି ପ୍ରୟାସ ରହିବ, କେମିତି କୋଣ ଅନୁକୋଣରେ ରାଜ୍ୟର ଏଇ ପ୍ରୋଗ୍ରାମକୁ ପହଞ୍ଚାଯାଇ ପାରିବ। ଯେମିତି ମାନ୍ୟବର ମନ୍ତ୍ରୀ ସଜେସନ୍ ଦେଉଥିଲେ, ମାନ୍ୟବର ସଚିବ ଯେମିତି ସଜେସନ୍ ଦେଉଥିଲେ, ସାର୍ଟିଫାଏଡ୍ ପ୍ରୋଗ୍ରାମ କରିବା ପାଇଁ, ଆକୁ ଇଭେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ରେକଗ୍ନିସନ୍ କରିବା ପାଇଁ ଯେଉଁ ସଜେସନ୍ ଆମ ପାଖକୁ ଆସିଛି, ବାକି ଯେତିକି ସଜେସନ୍ ଆସିଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଆହୁରି ପ୍ରୟାସ ରହିବ ଯେମିତି 80,000କୁ ବଢ଼େଇକି ଆମେ 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିବୁ, ଯେମିତି ପାର୍ଟିସିପେସନ୍ ଯେମିତି ବଢ଼ିବ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଯେମିତି ଏକ୍ସପୋଜର୍ ମିଳିବ, ସ୍ପେସ୍ରେ କେମିତି କାମ ହେଉଛି, କେମିତି ଦେଶ ଆଗକୁ ବଢ଼ୁଛି, ସେ ଦିଗରେ ଆମର ପ୍ରୟାସ ଜାରି ରହିବ।
It is like a dream that I really wanted to be fulfilled. And when it was fulfilled, I was really really happy about it. I really ମାନେ ମୁଁ ଚାହୁଁଥିଲି କି ମୁଁ ବେଶୀରୁ ବେଶୀ ଜିନିଷ ଶିଖେ ଆଉ ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ହେଲା, ଯାହାଦ୍ୱାରା କି ମୁଁ ନିଜକୁ ଡେଭଲପ୍ କରିପାରିବି ଆଉ ନିଜର ଫ୍ୟୁଚରକୁ ପୁରା ସେଟ୍ କରିପାରିବି।